ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖରେ ରାଜ୍ୟର 11 ଜିଲ୍ଲା ଏବଂ 11 ତାରିଖରେ ରାଜ୍ୟର 10 ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏଥିପାଇଁ ଏହି ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦିଓ ବର୍ଷା କିଛି କିଛି ଅଞ୍ଚଳରେ ଏବେଠାରୁ ଆରମ୍ଭ ହୋଇଗଲାଣି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ କଣ କହୁଛି ଏବଂ ସ୍ଥିତି ବର୍ତ୍ତମାନ ରାଜ୍ୟରେ କେମିତି ରହିବ, କୋଉ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହେବ, ସୂଚନା କଣ?
ଦେଖନ୍ତୁ, ନିହାତି ଭାବେ ସ୍ନିଗ୍ଧା, ଆମେ କହିପାରିବା ଯେ ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁଭଳି ଭାବେ ଅନୁମାନ କରିଥିଲା, କାହିଁକିନା ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏ ଯେଉଁ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା 2 ଦିନ ଭିତରେ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ, ଯାହାଫଳରେ ଆସନ୍ତା ଲଗାତାର 3 ଦିନ ଧରିକି 9, 10 ଏବଂ 11 ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଆଜି କଥା କହିବା, ତାହେଲେ ପାଖାପାଖି 4ଟି ଜିଲ୍ଲାକୁ ଯାହା ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଯେଉଁଥିରେ କି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେ 4 ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ। ଏ 4 ଜିଲ୍ଲା 9 ତାରିଖ ପାଇଁ ରହିଛି ଏବଂ 10 ତାରିଖରୁ ହିଁ ବର୍ଷାର ପରିମାଣ ବଢ଼ିବ। 10 ତାରିଖରୁ ବର୍ଷାର ପରିମାଣ ବଢ଼ିବା ପରେ 11 ଜିଲ୍ଲାକୁ, ପାଖାପାଖି ଓଡ଼ିଶାର 11 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 11 ତାରିଖରେ ମଧ୍ୟ 10 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ବିଶେଷ କରି ଯଦି ଦେଖିବା, ଏଇ ଯେଉଁ 10, 11 ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ମୁଁ ଯେମିତି କହୁଥିଲି କି 10 ତାରିଖ ଦିନ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲା ଏବଂ 11 ତାରିଖ ଦିନ 10 ଜିଲ୍ଲା, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଯେହେତୁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ସାମାନ୍ୟ ପବନର ମଧ୍ୟ ସମ୍ଭାବନା ରହିଛି, ତେଣୁ 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ 9, 10ରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ତ ନିହାତି ଭାବେ 10 ତାରିଖ ଯେଉଁ ପ୍ରବଳ ବର୍ଷା, ଆଜି କେବଳ 4 ଜିଲ୍ଲାକୁ ବର୍ଷା ରହିଛି, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଏବଂ ଆଜି ମଧ୍ୟ ଆମେ ସକାଳେ ଦେଖିଥିଲୁ ଭୁବନେଶ୍ୱର ସମେତ କିଛି ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି ଏବଂ କାଲିଠୁ ହିଁ ବର୍ଷାର ପରିମାଣ ଅଧିକ ହେବ ଏବଂ କାଲି ଦକ୍ଷିଣ ଓଡ଼ିଶାର ପାଖାପାଖି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସ୍ନିଗ୍ଧା।